ସାମଲ ବାବୁ, ଜୁହାର।
କୁହ ଦାଦା, କଣ ପାଇଁ ମୁଁ ମନେ ପଡ଼ିଲି?
ତୁମକୁ ମନେ ପକେଇବାକୁ ବାଧ୍ୟ ହେଲି, କିଛି ଚେତାବନୀ ଦବାର ଥିଲା।
ଚେତାବନୀ? କଣ ହେଇଛି? ତମ ମେଡିସିନ ଠିକ ସମୟରେ ନଉଛ ତ? ମୋଠୁ କୋଉ ଡାକ୍ତର ନମ୍ବର ଦରକାର କି?
ସେ ବାଜ୍ୟ କଥା ବନ୍ଦ କର। ଆଗକୁ ସମ୍ବଲପୁର ବିଜେପିରେ ନିଆଁ ଲାଗିବ।
ଦାଦା, କଣ ହେଇଛି? ଏ କି ପ୍ରକାର କଥାବାର୍ତ୍ତା?
ଆରେ, ତମମାନେ ମତେ ଏସବୁ ପାଇଁ ବାଧ୍ୟ କରୁଛ। ମୁଁ ମିଡିଆରେ ଡେଲି ଦେଖୁଛି, ମୋ ବିରୋଧରେ ଦଳର ଶୀର୍ଷ ନେତା ଷଡ଼ଯନ୍ତ୍ର କରୁଛନ୍ତି। ମୋ ଟିକେଟ କାଟିବାକୁ କାଲିକା ଛୁଆ ଧର୍ମେନ୍ଦ୍ର ମସୁଧା କରୁଛି।
ଦାଦା, ଥୟ ଧର, ଏଯାଏଁ କିଛି ଫାଇନାଲ ହେଇନି। ତମେ ସବୁ ଉଡା କଥା ଶୁଣୁଛ।
ଯଦି ଧର୍ମେନ୍ଦ୍ର ପ୍ରଧାନ ମୋ ଟିକେଟ କାଟେ, ତେବେ ଜିଲ୍ଲାରେ ବିଜେପିର ସତ୍ତା ରହିବନି। ସବୁ କିଛି ଓଲଟ ପାଲଟ କରିଦେବି। ଏଇ କଥା ଟିକେ ଧର୍ମେନ୍ଦ୍ରକୁ ବୁଝେଇ ଦିଅ। ଆରେ, ମତେ କଣ ତାର ବାପା ଭଳିଆ ଭାବିଲ କି ତାଲା ପକେଇ ଟିକେଟ ନେଇଯିବ?
ଆରେ ଦାଦା ଶୁଣ, ଆରେ ଦାଦା ଶୁଣ, ଶୁଣ ମୋ କଥା।
ଶୁଣିବା ଲୋକ ମୁଁ ନୁହେଁ। ମୋ ପୂର୍ବ ରେକର୍ଡ ଚେକ୍ କରିଦବ। ସମୀର ମହାନ୍ତି ଏଯାଏ ମୋ ମାଡ଼ ଭୁଲି ନଥିବ। ଆଉ ସେମିତିରେ ବି ତମର ତ ଉପର ଛପର ବି ଉଡ଼ି ଯାଇଛି, ବୁଝିଲ?
ଜୟ ଦାଦା, ଆରେ ରୁହ।